ତୁଳସୀକ୍ଷେତ୍ର କେନ୍ଦ୍ରାପଡ଼ାରେ ଆଜି ପୁଣି ଗଡ଼ିଲା ଶ୍ରୀ ବଳଦେବ ଜୀଉଙ୍କର ବ୍ରହ୍ମ ତାଳଧ୍ୱଜ ରଥ। କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବ ଜୀଉଙ୍କର ରଥକୁ ଟାଣିଛନ୍ତି ଶ୍ରଦ୍ଧାଳୁମାନେ। ଚଳିତ ବର୍ଷ ରଥଯାତ୍ରା 2 ଦିନ ପଡ଼ିଥିବାରୁ ଗତକାଲି ଅଳ୍ପ ବାଟ ଟଣାଯାଇ ରଥ ଅଟକିଥିଲା। ଆଜି ପୁଣି ଥରେ ଆରମ୍ଭ ହୋଇଛି ରଥ ଟଣା। ଭିଡ଼କୁ ନଜରରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅଧିକ ସୂଚନା ପାଇଁ ମନୋଜ ସ୍ୱାଇଁ, ଆମ କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍, ଆମ ସହିତ ଯୋଡୁଛନ୍ତି ଲାଇଭ୍। ମନୋଜ, ଜାଣିବା ପାଇଁ ଚାହିଁବି ଯେ ଆଜି ବ୍ରହ୍ମ ତାଳଧ୍ୱଜ ରଥ, କେନ୍ଦ୍ରାପଡ଼ାର ବଳଦେବ ଜୀଉଙ୍କର ରଥ ଆଜି ଗଡ଼ିଛି। ଯେହେତୁ କାଲି ଅଧା ବାଟ ପର୍ଯ୍ୟନ୍ତ ଆସିଥିଲା, ଆଜି କେମିତି କଣ, କେତେ ସମୟ ଭିତରେ ରଥ ପହଞ୍ଚିଲା ଏବଂ ଆଧ୍ୟାତ୍ମିକ ପରିବେଶ ବର୍ତ୍ତମାନ କେମିତି କଣ ଦେଖୁଛନ୍ତି ଆପଣ ମାଉସୀ ମା ଘରେ?
ଦେଖନ୍ତୁ ରଶ୍ମି, ଯେତେବେଳେ କହିବାକୁ ଚାହିଁବି, ହେଉଛି ବିଶ୍ୱର ବ୍ରହ୍ମ ତାଳଧ୍ୱଜ ରଥ, ଯେଉଁକି ବଡ଼ ଭାଇ ଜଗନ୍ନାଥଙ୍କର ବଡ଼ ଭାଇ ବଳଦେବଜୀଙ୍କର ରଥ। ଇଏ ହେଉଛି ଏ ରଥରେ ବର୍ତ୍ତମାନ କାଲି ଗଡ଼ି ନଥିଲା, ଯାହାକି ଯେତେବେଳେ ନୀତିକାନ୍ତି ସରିଲା ପରେ ଯେତେବେଳେ ସନ୍ଧ୍ୟା ଯେତେବେଳେ ଆଗତ ହେଇଥିଲା, ସେ ସମୟରେ ଯାହା ରଥ ଖଳାରେ ହିଁ ରଥ ଥିଲା। ଆଜି ବର୍ତ୍ତମାନ ଦେବୋତ୍ତର ବିଭାଗ ପାଖକୁ ବର୍ତ୍ତମାନ ରଥ ଆସି ପହଞ୍ଚିଛି। ଯିଏକି ମୁଖ୍ୟ ପୂଜକ ଅଛନ୍ତି ସଞ୍ଜୟ ପତ୍ରୀ, ତାଙ୍କ ସହ ଆଲୋଚନା କରିବା ଯିଏକି ରଥକୁ ନେଇକରି ବର୍ତ୍ତମାନ ରଥ କୋଉ ଜାଗାରେ ପହଞ୍ଚି, କେମିତି କଣ ପହଞ୍ଚି।
ଆଜି ବିଧିମତେ ଠିକ ସମୟରେ ପ୍ରଭୁ ଶ୍ରୀ ବଳଦେବଜୀଙ୍କର ରଥ ଟଣା କାମ ଆରମ୍ଭ ହୋଇଥିଲା। ରଥ ଏବେ ଧୀରେ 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 ଆଗେଇ ଚାଲିଛି। ପ୍ରଭୁ ଶ୍ରୀ ବଳଦେବଜୀଉ ଅନନ୍ତ ନାଗ ସ୍ୱରୂପ, ସେ ଲୀଳା ଖେଳା କରୁଛନ୍ତି। ଏ ଭକ୍ତମାନେ ଭାବ ବିହଳିତ ହେଇକରି ଏ ପ୍ରଭୁଙ୍କୁ ରଥ ଉପରେ ଦର୍ଶନ କରିବେ, ଏଇ ଭାବନା ସମସ୍ତଙ୍କର ଅଛି। ରଥେତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ରଥ କାମ ଆଗେଇ ଚାଲିଛି। ରଥ ଧୀରେ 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 ଗଡ଼ି ଗଡ଼ି ଆଗେଇ ଚାଲିଛି ମାଉସୀମା ମନ୍ଦିରକୁ। ଏବେ ମାଉସୀମା ମନ୍ଦିରରେ ନିଶ୍ଚିତ ଭାବରେ ପହଞ୍ଚିବ। ଏ କଥା ବଳଦେବଜୀଉ ମହାପ୍ରଭୁଙ୍କର ଇଚ୍ଛା, ଆମେ ଚାହିଁଲେ କିଛି କରିପାରିବୁ ନାହିଁ। ସୃଷ୍ଟିର ନିୟନ୍ତା ସିଏ, ସୃଷ୍ଟିର ପ୍ରଣେତା ସିଏ, ସେ ହିଁ ତାଙ୍କର ଲୀଳା ଖେଳା କରୁଛନ୍ତି, ଆମେ ନିମିତ୍ତ ମାତ୍ର।
ସେଥିପାଇଁ ସମସ୍ତେ ଉତ୍କଣ୍ଠିତ। ରଥ ପଥ ଅଗଣିତ ଭକ୍ତ, କିଭଳି ଭାବରେ ଅଗଣିତ ଭକ୍ତ କିଭଳି ଭାବରେ ରଥକୁ ଉତ୍କଣ୍ଠିତ ଭାବରେ ଟାଣି ନେବା ପାଇଁ ବର୍ତ୍ତମାନ ରଥ ଚାଲିଛି, ରଥ ଗଡ଼ିଛି। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ବ୍ରହ୍ମ ତାଳଧ୍ୱଜ ରଥ, ଯିଏକି ବଳଦେବଜୀଙ୍କ ରଥ। ଯେତେବେଳେ ଯିଏକି ଅଛନ୍ତି ଡାହୁକ ଡାକ ଦଉଛି, ରଥ ସମସ୍ତେ ଗୋଟିଏ ଉତ୍କଣ୍ଠାର ସହିତ ସମସ୍ତେ ଅଗଣିତ ଶ୍ରଦ୍ଧାଳୁ କିଭଳି ରଥକୁ ଟାଣି ଟାଣି ନେଉଛନ୍ତି। ଯିଏକି ଶ୍ରଦ୍ଧାଳୁ ଅଛନ୍ତି ତାଙ୍କୁ ପଚାରିବା, ଯେତେବେଳେ ରଥକୁ ନେଇକରି ବ୍ରହ୍ମ ତାଳଧ୍ୱଜ ରଥ ବିଶେଷତ୍ୱ କଣ?
ବ୍ରହ୍ମ ତାଳଧ୍ୱଜ ରଥ ବିଶେଷତ୍ୱ ହେଉଛି, ଏହା ପ୍ରଥମତଃ ପୃଥିବୀର ସବୁଠାରୁ ବଡ଼ ବ୍ରହ୍ମ ତାଳଧ୍ୱଜ ରଥ ବା ତାଳଧ୍ୱଜ ରଥ। ଏହାର ଉଚ୍ଚତା ଭୂମିଠାରୁ 65 ଫୁଟ, 14 ଚକ ଏବଂ ଏହା ଶ୍ରୀକ୍ଷେତ୍ର ପରି ଫାଶୀ କାଠରେ ନିର୍ମିତ ନ ହୋଇଥାଏ, ସମ୍ପୂର୍ଣ୍ଣ ଭାବରେ ବା ହାରାହାରି ପଞ୍ଚାଲୟ ଭାଗ ଶାଳୁଆରେ ନିର୍ମିତ ହୋଇଥାଏ। ଏ ରଥର 14 ଚକ ଏବଂ ଏ ରଥରେ ଶ୍ରୀକ୍ଷେତ୍ର ପରି ତିନି ରଥରେ ତିନି ଦିଅଁ ନ ଯାଇ ବା ଚତୁର୍ଦ୍ଧାମୂର୍ତ୍ତି ନ ଯାଇ ବ୍ରହ୍ମତାଳଧ୍ୱଜ ରଥରେ ଚତୁର୍ଦ୍ଧାମୂର୍ତ୍ତି ଗୋଟିଏ ରଥରେ ବିଜେ କରନ୍ତି। ଯାତ୍ରାର ପରମ୍ପରା ହେଉଛି, ଏହାର ଦ୍ୱିତୀୟ ଦିନ ହେଉଛି ଗୁଣ୍ଡିଚା ଯାତ୍ରା କହିଲେ ଚଳେ। ପ୍ରଥମ ଦିନ କେବଳ ମହାପ୍ରଭୁ ପହଣ୍ଡି ବିଜୟ ରଥାରୂଢ଼ ହୁଅନ୍ତି, ତା ପରଦିନ ଗୋଟିଏ ଦଉଡ଼ି ଆସେ ଏବଂ ତତ୍ପର ଦିନ ରଥଯାତ୍ରା ପୂର୍ଣ୍ଣାଙ୍ଗ ହୁଏ। ଏହା ଏକରକମ ତୁଳସୀ କ୍ଷେତ୍ରର ଏହା ପରମ୍ପରା। ତେଣୁ ବ୍ରହ୍ମ ତାଳଧ୍ୱଜ ରଥର ପରମ୍ପରା ଓଡ଼ିଶାର ସମସ୍ତ ଦିଅ ଦେବତା ରଥର ପରମ୍ପରା ଠାରୁ ଭିନ୍ନ। ଏହା ହେଉଛି ଏହି ରଥର ବିଶେଷ ବିଶେଷତ୍ୱ।
ଯେତେବେଳେ ବଡ଼ଦାଣ୍ଡରେ ସଂକୀର୍ତ୍ତନ ମଣ୍ଡଳୀ କଥା କୁହନ୍ତୁ, ନୃତ୍ୟାଙ୍ଗନା ମଧ୍ୟ ନୃତ୍ୟ ପରିବେଷଣ କରୁଛନ୍ତି, କେତେ ଆନନ୍ଦ?
ଆନନ୍ଦ ନୁହଁ, ଏହା ମହାନନ୍ଦ। ଏ ମହୋତ୍ସବ, ରଥଯାତ୍ରା ମହୋତ୍ସବ ଓଡ଼ିଆ ସଦିଗ୍ଧ ପ୍ରାଣର ଏହା ହେଉଛି ଏକ ପ୍ରାଣବନ୍ତ ନିଚ୍ଛକ ନିବନ୍ଧନୀ, ଯାହାକୁ ଓଡ଼ିଆ ଜାତି, ଓଡ଼ିଆ ମାଟି, ଓଡ଼ିଆ ରକ୍ତ ସହିତ ଯାହା ସମ୍ପୃକ୍ତ, ତାହା ହେଉଛି ଏହି
ବ୍ରହ୍ମ ତାଳଧ୍ୱଜ ରଥ ଆଜି ଗଡ଼ିଛି, କାଲି ଅଧା ବାଟରେ ଅଟକିଥିଲା ଏବଂ ଆଧ୍ୟାତ୍ମିକ ପରିବେଶ ବର୍ତ୍ତମାନ ରଥ ପରିସରରେ ଆମେ ଦେଖିବାକୁ ପାଉଛୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମନୋଜ।